ହେଉଛି ଗୁରୁବାର ଆଉ ମୁଇଁ ଗାଧି ପାଧି ସାରିଲିନ ଆଉ ଇହାଦେ ମୁଇଁ ଲଗଭଗ ଅଧା ପୂଜା ବି ସାରିଲିନ। ଆଉ ମୁଇଁ ଇହାଦେ ଲକ୍ଷ୍ମୀ ପୁରାଣକେ ଚଲେଇ ନେଇଛେଁ ଆଉ ପୂଜା ପାଠ ଅଧା ସାରିଛେଁ। ଇହାଦେ ଯାଉଛେ ମୁଇଁ କାଣା କାଣା କିଚେନ୍ର କାମ ମାନେ ଷ୍ଟାର୍ଟ କରମି, କାରଣ ବାବୁକେ ଉଠାମି, ସ୍କୁଲ ଯିବା। ତ ମୁଇଁ ଆଜି ବନାମି କାକରା, ଖିରି, କାକରା ଆଉ ବରା ବନାମି ଆଉ ନର୍ମାଲି ଭାତ, ଦାଏଲ, ଭେଣ୍ଡି କଟା ତରକାରୀ, ଛନାପନା ହେନ୍ତା ସବୁ କରମି। ତ ଆଜି ମୋର୍ ବହୁତ କାମ ଅଛି। ଆମେ ଜାଣେ ଜାଣେ କରମି, ସେୟାର କରମି। ଆଉ ମୁଁ ଯାଉଛି ବାବୁଲି ପାଏନ୍ ଟିକେ ଗରମ କରିନେମି ଫାଷ୍ଟ, ସେ ଉଠିଲେ ଗାଧବା, ତାପରେ ବାକି କାମ ମାନେ। ହଁ, ମୁଇଁ ଚନା ବି ବୁତୁରିଛେଁ, କାରଣ ବାବୁ ବରାକେ ଏନ୍ତେ ନାଇଁ ଖେ, ଚନା ସାଙ୍ଗେ ହିଁ ଖାଏସି। ତାହେଲେ ଚନା ବି ବନେଇଦେମି। ଆଉ ମୁଇଁ ବିରିକେ ଗ୍ରାଇଣ୍ଡ ବି ନୁହେଁ କରେ, ହେଟା ବି କର୍ମି। ବହୁତ ସାରା କାମ ଅଛି, ତ ଚାଲ ମୁଇଁ ଜଲ୍ଦି କର୍ସି ଫଟାଫଟ। ଫାଷ୍ଟ ଗାଈ ଗୋଟେ ହେଇଛି ବାହାରକେ, ମୁଇଁ ହେତାକେ ଟିକେ କାଣା ଖାଇବାର୍କେ ଦେଇନେସି, କାଣା ମାନେ ଟୋଷ୍ଟ ଦେଇନଉଛେଁ। ତ ସକାଳୁ ସକାଳୁ ବିଚାରା ଗାଈ ହେଇଛି, ତ ମୁଇଁ ଦେଖି ଟୋଷ୍ଟ ଦେଇନେସି। ଟୋଷ୍ଟ ଅଛି ମୋ ପାଖେ ବର୍ତ୍ତମାନ। ଆ ଆ ଆ ଆ। ଗାଈକେ ମୁଇଁ ଟୋଷ୍ଟ ଦୁଇଟା ତିନିଟା ଦେଇନେଲି। ଗାଈ ସବୁଦିନ ଆସି ସକାଳେ, ଯେନ୍ ଦିନ ମୁଇଁ ବିଜି, ମତଲବ ଦେଖି ପକାମି କି ଗାଈ ଆଇସି ବୋଲିକିରି, କିଛି ନାହିଁ କିଛି ନାଇଁ ଦେଲେ ବିସ୍କୁଟ୍ ହେଲେ ଦେଇନେସି ଆଉ କିଛି ନା କିଛି ମୁଇଁ ଦେଖି ଦେଇଦେସି। ଆଜି କିଛି ତ ନୁହେଁ ବନେଇତେଲ୍ ମୁଇଁ ଏତେ ସକାଳୁ ସକାଳୁ, ତ ମୁଇଁ ଏଟା ଟୋଷ୍ଟ ଥିଲା, ଟୋଷ୍ଟ ଦୁଇ ତିନିଟା ଦେଇନେଲି ଆଉ ଯାଏସି ମୋର୍ କାମ ଫଟାଫଟ ମୁଇଁ କର୍ସି। ଫାଷ୍ଟ ଏଟା ମୁଇଁ କାକରା ବନାବାର୍ ଲାଗି କଢ଼େଇରେ ପ୍ୟାନ୍ ଦେଲି, ତାପରେ ଟିକେ ଗରମ ହେବାକି ଇନ ସୌଁଫ ଦେମି, ମାନେ ପାନମୋହରି, ଆଉ ଅଟାକେ ଦେମି, ସରି, ଚିନିକେ ଦେମି, ତାପରେ ଅଟାକେ ଦେମି। ତ ମୁଇଁ କାକରାର ରେସିପି ଅଲରେଡ଼ି ସେୟାର କରିସାରିଛେଁ ଆଉ ଆଜି ବନେଇଛେ ମାନେ ଥୋଡ଼ା ଥୋଡ଼ା ଦେଖେଇ ଦଉଛେଁ ଟିକେ। ଯଦି ଭଲ ଲାଗ୍ବା ଭିଡ଼ିଓ ଲାଇକ୍ କରିକିରି, କମେଣ୍ଟ କରିକିରି, ସେୟାର କରିକିରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଇତାର ପରେ ତାପରେ ମୁଇଁ କ୍ଷୀର ବନାମି। ତାପରେ ବାକି ଜିନିଷ୍ ମାନେ ଏନ୍ତା ବନାତେ ମୁଇଁ ଯେତ୍କି ଭିଡ଼ିଓ ବନାମି ସେଟା ଦେଖଉଛେଁ, ଯେତ୍କି ସବୁ ତ ଦେଖି ନାଇଁ ପାରେ, ଭିଡ଼ିଓ ଲମ୍ବା ହେଇଯିବା। କାରଣ ଯେତ୍କି ବି ଆଜି ବନଉଛେଁ ସବୁ ରେସିପି ମୁଇଁ ୱାନ୍ ବାଇ ୱାନ୍ ସେୟାର କରିସାରିଛେଁ। ବସ୍ ଆଜି ବନଉଛେଁ ମାନେ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେଁ, ହେଟା ଦେଖଉଛେଁ। ସମୟର ଚକ ଯାଏ ଘୁରି ଘୁରିକା, କହି କହିକା, ଯଦି ବିପଦ କେହି ଚାଲିବାକୁ ହବ ତତେ ଏକା। ସମୟର ଚକ ଯାଏ ଘୁରି ଘୁରିକା। କଙ୍ଗି କଲୁ କେ? ଏବେ ହେନ୍ତା ନାଇଁ କନ୍ଦି। କାଣା ମାରିବୁ କେକ୍ ତ ଫେର୍ ଘିନବୁ ଏ ଗୁରୁବାର ଦିନ ନାଇଁ ଦେଖେ ହେଲା ପୁରା ଟିକେ।
କାକରା ଲାଗି ଜତନି ମୋର୍ ହେଲାନ। ଏଇଟା ମୁଇଁ କ୍ଷୀରି ଲାଗି ରାଇସ୍କେ ଫ୍ରାଏ କରଛେ। ତାପରେ ମୁଇଁ ବିରି ବାଟି ସାରିଲିନ, ସେଟାକେ ଭଲସେ ଫେନି ବି ସାରିଲିନ, କାରଣ ସଫ୍ଟ ନାଇଁ ହୁଏ ନାଇଁ ହେଲ। ଏଇଟା ମୁଇଁ ଧନିଆ ପତର କାଟୁଛି ମିକ୍ସ କରିକିରି ବରା ଛାନମି ବୋଲିକିରି। ମୁଇଁ ଫାଷ୍ଟ କୁକର୍ରେ ଚନାକେ ସିଝେଇ ଦେଇଥିଲି। ତାପରେ ଏଇଟା ସେଟା ଅଲଗେଇକିରି ମୁଇଁ ସେନ କ୍ଷୀରି ବସେଇଥିଲି କୁକର୍ରେ। ତାପରେ ଇନ କଢ଼େଇରେ ତରକାରୀର ମସଲା ଫ୍ରାଏ କରିକିରି ଚନା ମସଲା ବନେଇ ନଉଛେ। ମୁଇଁ ପ୍ରାୟ ବହୁତ କୁକର୍ ୟୁଜ୍ କରସି। କୁକର୍ ୟୁଜ୍ କରିକିରି ବି ମୋର୍ ଗ୍ୟାସ୍ ବେଶୀ ଦିନ ନାଇଁ ଯାଏ। ତାପରେ ମୁଇଁ କାକରାକେ ବନେଇନେମି, ବଡ଼ାକେ ମୁଇଁ ଗରମ ଗରମ ବନାମି, ହଜବେଣ୍ଡ ଖାଇକିରି ଯିବେ। ମହାପ୍ରଭୁ ଲାଗି ମୁଇଁ ଫାଷ୍ଟ ଅଲଗେଇ ନେମି, ତାପରେ ଏମାନଙ୍କୁ ଦେଇଦେମି ମୁଇଁ। ଆଉ ବାବୁ ତ 11 ବଜେ ଆସ୍ବା, ତାର ଏକ୍ଜାମ୍ ହଉଛେ, ତାପରେ ଆଇକି ସେ ଖାଇବା। ଆଉ ବାବୁ ଆସିଲେ ବାବୁ ଲାଗି ମୁଇଁ ବନେଇଦେମି। ଆଲୁକେ ଏଇଟା ମୁଇଁ ଆଲୁ ମେସରରେ ଏଇଟା ଚିଟକି ଦଉଛେଁ, ଟିକେ ଗାଢ଼ା ହେବା ବୋଲି। ତାପରେ ଏଇଟା ଫୁଟଲା ପରେ ଅଲଗେଇ ନେମି। ଆଉ କିଛି ଜିନିଷର ମୁଇଁ ଆଉ ଭିଡ଼ିଓ ଆଗ୍କେ ନାଇଁ ବନେଇ, ଏତ୍କି ମୋର୍ ଭିଡ଼ିଓ ଏତ୍କି ଟାଇମ୍ ହେଇଛି। ଆଉ ଭିଡ଼ିଓକେ ମୁଇଁ ରଖୁଛେଁ। ଯଦି ଭଲ ଲାଗବା ଲାଇକ୍, କମେଣ୍ଟ, ସେୟାର କି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଇନ ଟିକେ ଭିଡ଼ିଓ ଏଡ଼୍ ଅଛି, କାକରା ଛାନୁଛେ ଆଉ ବଡ଼ା ଟିକେ ଛାନୁଛେ। ଆଉ ପୂଜା ଯେନ୍ କରିଛେଁ, ଟିକେ ଭୋଗ ଲଗେଇଛେଁ ହେତ୍କି। ଆଉ କିଛି ରନ୍ଧାବଢ଼ାର ଆଉ ଭିଡ଼ିଓ ନେବନି।